Jay Jagannath, welcome to our channel Mission Government ଜବ୍କୁ। ଦେଖ, ଏନ୍ଏମ୍ଡିସିରୁ କାଲି ଗୋଟେ ନୋଟିସ୍ ଆସିଛି 29 ତାରିଖରେ। ତ ପିଲାମାନେ ମାନେ ଯାଇକି ବଲେରୀରେ ପହଞ୍ଚି ସାରିଲେଣି ବଲେରୀ। ତ ସ୍କିଲ୍ ଟେଷ୍ଟ ପାଇଁ ଏନ୍ଏମ୍ଡିସି କିଛି ପିଲାଙ୍କୁ ଡାକିଥିଲା। 2022 ଆଡ଼ଭର୍ଟାଇଜମେଣ୍ଟ ନମ୍ବର NMDC HO RECTT 2022ରେ ଯେଉଁ ଏକ୍ଜାମଟା ହେଇଥିଲା ତୁମର ରିଟିନ୍ ଟେଷ୍ଟ, ସେଥିରୁ ଯେତିକି ସିଲେକ୍ସନ୍ ହେଇଥିଲେ, ତ ସିଏ ଡାକିଥିଲା ତୁମକୁ ସ୍କିଲ୍ ଟେଷ୍ଟ ପାଇଁ। ପିଲାମାନେ ଯାଇକି କର୍ଣ୍ଣାଟକରେ ପହଞ୍ଚିଲା ପରେ, ଓଡ଼ିଶାରୁ ଯାଇକି କର୍ଣ୍ଣାଟକରେ ପହଞ୍ଚିଗଲେ, ତାପରେ ସେ କ୍ୟାନସେଲ୍ କରିଦେଲା ଏକ୍ଜାମ୍। ତ ପିଲାମାନଙ୍କ ମନରେ କ'ଣ ଆସୁଥିବ? ଦେଖ, ସବୁକିଛି ମୁଁ ଏ ଭିଡ଼ିଓରେ କହିବି, କାହିଁକି କ'ଣ କେମିତି କ୍ୟାନସେଲ୍ ହେଲା, କେବେ ପୁଣି ଏକ୍ଜାମ୍ ହେବ। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି କିଛି ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କର, ସେଇଟା ଏସେନ୍ସିଆଲ୍ ଅଛି। ଦେଖ, ଇଏ ତୁମର ନୋଟିସଟା ଆସିଛି NMDC Limited, National Mines Development Corporation ଲିମିଟେଡ଼ରୁ, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସରୁ। ତ ନୋଟିସଟା ତୁମର, it is hereby noticed that second level test, that is trade test ଆଉ physical ability test in respect to employment notification number 04/2022 dated 3/2/2022। ହଁ, ତ ଏଇ ଯେଉଁ ଏକ୍ଜାମ୍ ହେଇଥିଲା, ଆଡ଼ଭର୍ଟାଇଜମେଣ୍ଟ ଏଇ ଡେଟ୍ରେ ଆସିଥିଲା ତାର ଯେଉଁ ଫର୍ମଟା। ତ ତାପରେ ମାର୍କ ଏକ୍ଜାମ୍ ବି କରେଇଥିଲା। ସ୍କିଲ୍ ଟେଷ୍ଟ ପାଇଁ ସେ ଡାକିଥିଲା, schedule on 30 September and 1 September। ତ କିଛି ପିଲାଙ୍କର 30 ତାରିଖରେ ସ୍କିଲ୍ ଟେଷ୍ଟ ଥିଲା, ଟ୍ରେଡ୍ ଟେଷ୍ଟ ଥିଲା, ଆଉ କିଛି ପିଲାଙ୍କର 1 ତାରିଖ ଥିଲା at Government Polytechnic College, Bellary। Bellary ହେଉଛି କର୍ଣ୍ଣାଟକରେ। ତ ବଲେରୀ ପଲିଟେକ୍ନିକ୍ରେ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଥିଲା। ଏ ଯେ ପୋଷ୍ଟପୋଣ୍ଡେଡ଼, ସୋ ଏଇଟା ପୋଷ୍ଟପୋଣ୍ଡ ହେଇଯାଇଛି, ଠିକ୍ ଅଛି। ତ ଏଇଟା ପୋଷ୍ଟପୋଣ୍ଡ ହେଇଯାଇଛି till further order due to administrative reason। ତ ତାର ଆଡ଼ମିନିଷ୍ଟ୍ରେଟିଭର କିଛି ଗୋଟେ ମାନେ ଅର୍ଡ଼ର ପାଇଁ ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି। ଦେଖ, ଇଏ ପୁଣି ଗୋଟେ ଦେଇଛି କ'ଣ, document to be attached with a claim: original duly filled and signed to claim form, original ticket of travel, copy of second level admit card, the TA claim for along with original tickets to be sent by post the following address, schedule reach on before ଏତିକି to the ଏଇ ଆଡ୍ରେସ୍ରେ ଯେଉଁମାନେ ଯାଇଛ। ତ ଏନ୍ଏମ୍ଡିସି ତାର ଗୋଟେ କ'ଣ କିଛି ପ୍ରୋବ୍ଲେମ୍ ପାଇଁ ସେ ଏକ୍ଜାମଟା ପୋଷ୍ଟପୋଣ୍ଡ କରିଦେଇଛି। ଆଉ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରିଛ, ସେମାନଙ୍କୁ ତୁମର ଫେୟାର ମିଳିଯିବ, ଠିକ୍ ଅଛି। ତ ଫେୟାର ପାଇଁ ତୁମକୁ କ'ଣ ଦେବା ପାଇଁ ପଡ଼ିବ? ତୁମର original duly filled and signed claim ଫର୍ମଟା, ଅରିଜିନାଲ୍ ଟିକେଟ୍ସ, ତୁମେ ଟ୍ରେନ୍ରେ ଟ୍ରାଭେଲ୍ କରିଛ କି ବସ୍ରେ ଟ୍ରାଭେଲ୍ କରିଛ କି ଫ୍ଲାଇଟ୍ରେ ଟ୍ରାଭେଲ୍ କରିଛ ସେଇଟା, ଆଉ ସେକେଣ୍ଡ ଲେବୁଲ୍ ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଥିଲା ସେଇଟା ପୋଷ୍ଟ ଏଇ ଡେଟ୍ରେ ପୋଷ୍ଟ କରିଦେବ। 15/10/2023 ପୂର୍ବରୁ ସେଇଟା ପହଞ୍ଚିବା ଦରକାର, ଠିକ୍ ଅଛି। ଏଇଟା ତୁମର ଅଛି ପିଡିଏଫ୍ଟା, ଦେଖ ଆସିଯାଇଛି। ତ ଏଇଟାକୁ ଫିଲ୍ କଲେ ତୁମକୁ ପଇସା ଆସିଯିବ। Certified that a journey has been undertaken connections to the second level test, trade test. I am not availing to TA conservations. ଠିକ୍ ଅଛି, ବାସ୍ ଇଏ ଥିଲା ଆଜିର ଭିଡ଼ିଓରେ। ଏନ୍ଏମ୍ଡିସିରୁ ଏଇ ନୋଟିସଟା କାଲି ଆସିସାରିଛି। ତ ପିଲାମାନଙ୍କୁ ମୁଁ ଫୋନ୍ ବି କରିଥିଲି, ସେମାନେ ଅଲରେଡ଼ି ପହଞ୍ଚି ସାରିଲେନି। ଯାହା ସେମାନଙ୍କୁ ଠିକ୍ ଲାଗୁଛି କି ଯାହା ହଉ ଆମର ମାନେ ଟିଏଟା ମାନେ ଟ୍ରାଭେଲ୍ ଆଲାଉନ୍ସେସଟା ମିଳିଯିବ। ତ ଆମର ଗୋଟେ ବୁଲା ଟାଇପ୍ର ୱାନ୍ସ ହେଇଗଲା, ଟାଇମ୍ଟା ଲସ୍ ହେଲା ବାକି ଆଉ। ଠିକ୍ ଅଛି, ତ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଧିକରୁ ଅଧିକ ସେୟାର କର ଭିଡ଼ିଓକୁ, ଆଉ ଏମିତି କିଛି ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।